ସୁରତ ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଆପଣ କହୁଥିଲେ ତେଲେଙ୍ଗାନାରେ ସେଠି ଆପଣଙ୍କର ସଂଗଠନ ଦୁର୍ବଳ ଅଛି, ତ ଏଥରର ଯାହା ତେଲେଙ୍ଗାନା ଗତଥର ଯାହା ଥିଲା, ଏଥର ଭୋଟ ପରସେଣ୍ଟ ତେଲେଙ୍ଗାନାରେ ବଢ଼ିଛି ଏବଂ ତିନିଟି ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତାମତ ଯାଇଛି ଏବଂ ତେଲେଙ୍ଗାନାରେ ଯେତେବେଳେ ଭୋଟ ପରସେଣ୍ଟ ବଢ଼ିଛି, ତ ଇଏ କେଉଁଠି ନା କେଉଁଠି ଆଉ ଗୋଟେ ସୂଚନା ମଧ୍ୟ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚେଷ୍ଟା ଜାରି ରଖିଛି ତେଲେଙ୍ଗାନାରେ, ସେ ମଧ୍ୟ ତାକୁ ସହାୟକ ହୋଇଛି।
ହଁ, ଏଥିରେ ସନ୍ଦେହ ନାହିଁ। ଆମେ ଯେଉଁ ଯେଉଁ ରାଜ୍ୟରେ ସରକାର ହେଇଛି ଆଉ ଯେଉଁଠି ସରକାର ହେଇପାରିନି, ମୁଁ ଆଗରୁ ଏ ମତ ବି ଆମେ ପସନ୍ଦ କରୁଥିଲୁ, ପ୍ରତ୍ୟେକ ରାଜ୍ୟରେ ବିଜେପିର ଜନାଧାର ବଢ଼ୁଛି, ସଂଗଠନ ବି ବଢ଼ୁଛି, ଜନାଧାର ବି ସମର୍ଥନ ବି ବଢ଼ୁଛି। ତାରି ପରିଣତି ସେଟା ଦେଖିବାକୁ ମିଳିଛି। ଯେତିକି ଥିଲା ସେତିକି ହେଇଛି। ମନେ ଆମେ ବି ଟିଆର୍ଏସ୍ ବିରୁଦ୍ଧରେ ଆନ୍ଦୋଳନ ଆମର ଜାରି ରହିଥିଲା, ତାଙ୍କର ଯେଉଁ ଦୁର୍ନୀତି ଅପାରଗତା ବିରୁଦ୍ଧରେ ବି ଆନ୍ଦୋଳନ ହେଉଥିଲା। ଆମେ ବି କିଛି ତାଙ୍କ ଭୋଟ, ତାଙ୍କ ବିରୋଧୀ ଭୋଟକୁ ଆମେ ଭାରତୀୟ ଜନତା ପାର୍ଟି ନେବାରେ ସଫଳ ହେଇଛି। କିନ୍ତୁ କଂଗ୍ରେସ ସେଠି ଯେଉଁ ସ୍ଥିତିରେ ରହିପାରିଲା, ଆମେ ସେଠି ସେଇ ସ୍ଥିତିରେ ରହିପାରିଲେ ନାହିଁ। ଏକମାତ୍ର ଗୋଟେ ମାତ୍ର କାରଣ ହେଲା ଯେ କେନ୍ଦ୍ରୀୟ ଯୋଜନା ସେଠି ସଫଳ ରୂପାୟନ ହେଲାନି, ଆମ ସଂଗଠନ ସେଠି ସେତିକି ମାତ୍ରାରେ ହେଇପାରିନଥିଲା ସରକାର କଲାବେଳେ।
ଠିକ୍ ଅଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଯୋଗ ଦେଇଛନ୍ତି। ସ୍ୱାଗତ ଆପଣଙ୍କୁ। ଯେ ଏଇ ଯେଉଁ ଫଳାଫଳ ଆସୁଛି, ଏଇ ଚାରିଟି ରାଜ୍ୟର ଫଳାଫଳ ଯେଉଁ ଆସିଛି, ତ ପ୍ରକୃତରେ ଇଏ ଫଳାଫଳ ବର୍ତ୍ତମାନ ପରିପ୍ରେକ୍ଷୀରେ 2024 ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ସଂକେତ ଦେଉଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ବିଭୂତି, ଏ ଯେଉଁ ଇଲେକ୍ସନ, ଏଇ ରାଉଣ୍ଡର ଯେଉଁ ଇଲେକ୍ସନ ହେଲା, ଆସେମ୍ବଲି ଇଲେକ୍ସନ, ତାର ଦୁଇ ତିନିଟା ଟେକ୍ ଆୱେ। ପ୍ରଥମ ଟେକ୍ ଆୱେ ହେଉଛି ଯେ there is a Modi wave in the country. ଦେଶ ଭିତରେ ଗୋଟେ ପ୍ରୋ ମୋଦି ଲହର ଅଛି। ଏଇ ଲହର ଯଦି ପରସିଷ୍ଟ କଲା ନେକ୍ସଟ ଇଲେକ୍ସନ, ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ, ଯୋଉଟାକି ଆଉ 4-5 ମାସ ଅଛି, ତାହେଲେ
ପରସିଷ୍ଟ ନ କରିବାର ଆପଣ କାରଣ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ସବୁ ଇଲେକ୍ସନ ଟୁ
ନାଇଁ, ନିହାତି ଭାବରେ ଚାହିଁବ ଭାରତୀୟ ଜନତା ପାର୍ଟି ଚାହିଁବ ବା କେନ୍ଦ୍ରୀୟ ନେତୃତ୍ୱ ଚାହିଁବ ୟାକୁ ଏନକାଶ କରିବା ପାଇଁ।
ଡେଫିନେଟଲି ଏନକାଶ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସବୁ ଇଲେକ୍ସନରୁ ଅନ୍ୟ ଗୋଟେ ଇଲେକ୍ସନ ହେଉଛି ଡିଫରେଣ୍ଟ। ସେଇଥିପାଇଁ ମୁଁ ରିପିଟେଡଲି କହୁଛି, ଯଦି ଏ ୱେଭ୍ଟା ପରସିଷ୍ଟ କଲା ଟିଲ୍ ନେକ୍ସଟ ଜେନେରାଲ ଇଲେକ୍ସନ, ତାହେଲେ ଆପଣଙ୍କ ଯେଉଁ INDIA ଗଠନ ହେଇଛି, ସେ କୁଆଡ଼େ ଛିନଛତ୍ର ହେଇଯିବେ।
ଆଚ୍ଛା,
ତା ଦେହରୁ ଅଧା ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିପାରନ୍ତି, ଆଉ ଅଧା ଯାଇକି ଆରବିଆନ୍ ସିରେ ପଡ଼ିବେ। କିନ୍ତୁ ଏଟା ଏଇ ୱେଭ୍ଟା ପରସିଷ୍ଟ କରିବାର ଅଛି ଟିଲ୍ ନେକ୍ସଟ ଜେନେରାଲ ଇଲେକ୍ସନ। ଦ୍ୱିତୀୟ ଟେକ୍ ଆୱେ ହେଉଛି ଯେ ଆପଣଙ୍କର ଯେଉଁ ଏକ୍ଜିଟ୍ ପୋଲ୍ ହୁଏ, ଏକ୍ଜିଟ୍ ପୋଲ୍ ବେଳେବେଳେ ସାଂଘାତିକ ଭାବେ ଗଲତ ହୁଏ।
ସେଟା ଅତୀତରେ ଆମେ ଦେଖିଛୁ।
ତାର ଏକ୍ଜାମ୍ପଲ୍ ହେଉଛି ଏଇ ଯେଉଁ ଇଲେକ୍ସନରେ ଦେଖନ୍ତୁ, ସବୁ ଏକ୍ଜିଟ୍ ପୋଲ୍ କହୁଥିଲେ ଛତିଶଗଡ଼ରେ କ୍ଲିୟର କଟ୍ ଜିତିବେ, କେହି ଇଭିନ୍ ଟଫ୍ ଫାଇଟ୍ ହେବ କହୁନଥିଲେ, ସମସ୍ତେ କହୁଥିଲେ କଂଗ୍ରେସ କ୍ଲିୟର କଟ୍ ଜିତିବେ। ଦେଖନ୍ତୁ, ସେଠି କଂଗ୍ରେସ ହାରିଲା। ଦ୍ୱିତୀୟରେ କୁହାଯାଉଥିଲା ଯେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ କାଣ୍ଟେ କା ଟକ୍କର, କିନ୍ତୁ ସେଠି ଦେଖନ୍ତୁ, ମଧ୍ୟପ୍ରଦେଶ ତ ଭର୍ଚୁଆଲି ୱାନ୍ ସାଇଡେଡ୍, ଆଉ ସେଠି କମ୍ଫର୍ଟେବଲ ଭିକ୍ଟ୍ରି। କୋଉଠି?
ତେଲେଙ୍ଗାନା ଯାହା ଏକ୍ଜିଟ୍ ପୋଲ୍ ଅନୁମାନ କରିଥିଲା ସେୟା ହେଇଛି।
ନାଇଁ, ତେଲେଙ୍ଗାନାଟା ହେଇଛି, ତେଲେଙ୍ଗାନା ବିଷୟରେ ମୁଁ କହିବି ଆପଣଙ୍କୁ, କିନ୍ତୁ ଏଇ ଯୋଉ ଯାହା ଦେଖାଉଛି ସେଟା ଦେଖାଉଛି ଏକ୍ଜିଟ୍ ପୋଲ୍ କାମ, ଏଟା ଭୁଲ ବୋଲି, ବେଳେବେଳେ ସାଂଘାତିକ ଭାବେ ଭୁଲ ହୁଏ। ଥାର୍ଡ ଟେକ୍ ଆୱେ ହେଉଛି, ଦେଖନ୍ତୁ, ଯେଉଁ କଂଗ୍ରେସ ପାର୍ଟି, ସେମାନେ ଯେ ପର୍ଯ୍ୟନ୍ତ ରିଏଲିଟିଟାକୁ ଆକ୍ସେପ୍ଟ ନ କରିଛନ୍ତି ଆଉ ରଙ୍ଗ ନ୍ୟାରେଟିଭରେ ସେ ଇଲେକ୍ସନ ଲଢ଼ିବାକୁ ଚେଷ୍ଟା କରିବେ, ତାଙ୍କର ଫଳ ଏମିତି ହେବ। ଆପଣ କହିବେ ଯେ ତେଲେଙ୍ଗାନାରେ କେମିତି ଜିତିଲେ? ଦେଖନ୍ତୁ, ତେଲେଙ୍ଗାନାରେ ସେମାନେ ଗୋଟେ ଅଲ୍ଟରନେଟିଭ ଚାହୁଁଥିଲେ ସେଠିକା ଲୋକ। ସେଠି ଏକମାତ୍ର ଅଲ୍ଟରନେଟିଭ ବର୍ତ୍ତମାନ ହେଉଛି କଂଗ୍ରେସ, କାହିଁକିନା ସେଠି BJP is not a player ଏପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ଭାରତବର୍ଷରେ ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି ଯୋଉଠିକି ବିଜେପି ତାର ଯୋଉ ୟୁନିଟକୁ ଠିକ୍ ଭାବେ ଏଷ୍ଟାବ୍ଲିଶ କରିନି ଏପର୍ଯ୍ୟନ୍ତ। ତା ଭିତରୁ ପଞ୍ଜାବ ଗୋଟେ, ତା ଭିତରୁ ତାମିଲନାଡୁ ଗୋଟେ, ତା ଭିତରେ ତେଲେଙ୍ଗାନା ବି ଗୋଟେ। ତେଣୁ ଏବେ ଏବେ ସେମାନେ ବୋଧ ହୁଏ ଚେଷ୍ଟା କରିବେ ସେଟାକୁ ଇଏ କରିବା ପାଇଁ।
ଠିକ୍ ଅଛି।
ତେଣୁ ଏଇ ସବୁ ଦୁଇ ତିନିଟା ଟେକ୍ ଆୱେ।
ମୁଁ ଟିକେ ସଞ୍ଜୟ ବାବୁ, ଯେ ଆମେ ଲକ୍ଷ୍ୟ କରୁଛେ ଯେଉଁ ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ କ୍ଷମତାରେ ଅଛନ୍ତି ବା ଆଞ୍ଚଳିକ ଦଳର ସଂଗଠନ ମଜବୁତ ଅଛି, ସେଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପଛରେ ରହୁଛି।
ଦେଖନ୍ତୁ, ସବୁ ଜାଗାରେ ସେଇ କଥା ନୁହଁ। ଆଜି ଦେଖନ୍ତୁ, ଟିଆର୍ଏସ୍ ଯେଉଁଟା ବିଆର୍ଏସ୍ ହେଇଛି, ବର୍ତ୍ତମାନ ବିଆର୍ଏସ୍ ତାର କ୍ଷମତା ହରେଇଛି। ଏବଂ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ ଆଞ୍ଚଳିକ ଦଳ ଅଛନ୍ତି, ଯଦି ସେ ଆଞ୍ଚଳିକ ଦଳର ଫୋକସ୍ ନିଜ ଷ୍ଟେଟ୍ ନ ହେଇକରି ଡାଇଭର୍ସିଫାଇଡ୍ ହେବେ କିମ୍ବା ନ୍ୟାସନାଲ୍ ଆସ୍ପିରେସନ୍ ରଖିବେ, ତ ନିଶ୍ଚିତ ଭାବରେ ତାଙ୍କର ଫୋକସ୍ ଲୁଜ୍ କରିବେ। ଏବଂ ଯେତେବେଳେ ଆଞ୍ଚଳିକ ଦଳଟିଏ ଗୋଟେ ରାଜ୍ୟରେ କାମ କରୁଥାଏ, ରାଜ୍ୟବାସୀଙ୍କର ଆଶା ଆକାଂକ୍ଷା ଅଧିକ ରହିଥାଏ ସେ ଆଞ୍ଚଳିକ ଦଳ ଉପରେ। ଏବଂ ଯଦି ଆପଣ ସାମାନ୍ୟତମ ହେଳା କରିବେ କିମ୍ବା ଆପଣଙ୍କର ଯେଉଁ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବେ, ତାହେଲେ ତାର ମୂଲ୍ୟ ଦେବାକୁ ପଡ଼ିପାରେ। ତ ସେଇ ପ୍ରକାର ଅନେକ ନଜିର ଆମର ଭାରତୀୟ ରାଜନୀତିରେ ଆପଣ ଦେଖି ସାରିଛନ୍ତି ଏବଂ ଆଜି ମଧ୍ୟ ସେଇ ହିସାବରେ ଆମେ ଦେଖିଲେ ଯେ ଟିଆର୍ଏସ୍, ଯିଏକି ତେଲେଙ୍ଗାନା ରାଜ୍ୟ ଗଠନରେ ତାଙ୍କର ସବୁଠୁ ବଡ଼ ଭୂମିକା ଥିଲା ଏବଂ ତାର ସୁଫଳ ସେମାନେ ଭାବୁଥିଲେ ଯେ ଆମେ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଜନାଦେଶ ପାଇକରି ଆମେ ସେ ରାଜ୍ୟକୁ ଚଳେଇବୁ ବୋଲିକରି, ଆଜି ତାହା ବିଫଳ ହେଇଛି। ତ ସେଥିପାଇଁ ଗୋଟେ ଜିନିଷ, ଆଞ୍ଚଳିକ ଦଳମାନଙ୍କର ସବୁବେଳେ ଫୋକସ୍ ନିଜ ରାଜ୍ୟ ଉପରେ ରହିବା ଦରକାର ଏବଂ ନିଜ ରାଜ୍ୟର ଯେଉଁ ଜନସାଧାରଣଙ୍କର ଯେଉଁ ଆସ୍ପିରେସନ୍ ଅଛି ତାକୁ ଆପଣ ଫୁଲଫିଲ୍ କରିବା ଦରକାର ଅଛି କି ଆପଣ ନ୍ୟାସନାଲ୍ ଆସ୍ପିରେସନ୍ ରଖିକିରି ଯଦି ଆପଣ ଡାଇଭର୍ସିଫାଏଡ଼୍ ହେବା ପାଇଁ ଚାହିଁବେ, ଆପଣଙ୍କର ଫୋକସ୍ ଲୁଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଫଳ ଓଲଟା ହେବାର ସମ୍ଭାବନା ବହୁତ ରହିଛି।
ସୁରତ ବାବୁ, ଯେ ଆମେ ଯେ କଥା ଭାରତୀୟ ଜନତା ପାର୍ଟି କଥା ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଦକ୍ଷିଣରେ କେଉଁଠି ନା କେଉଁଠି ଯେଉଁ ଆଶା ରଖିଥିଲା ସେ ଆଶାଠୁ ବହୁତ ଦୂରରେ ରହୁଛି।
ନାଇଁ, ମୁଁ କହୁଛି ଆଶା ରଖିଥିଲା ଏଠି ତେଲେଙ୍ଗାନା ସରକାର କରିଦେବ ବୋଲି ଆଶା ରଖିଥିଲା,
ନା, ସରକାର ଦାକ୍ଷିଣାତ୍ୟ ଅଭିଯାନରେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଫେଲ୍ ମାରିଛି। ଆପଣ
ଶୁଣନ୍ତୁ, ବେଉରିଆ ବାବୁ ଯୋଉ କଥା ବି କହିଲେ, କେତେକ ରାଜ୍ୟରେ ଆମ ସ୍ଥିତି ସେଇ ଦେଖିବା, ସଂଗଠନିକ ସ୍ଥିତି ଦେଖିବାକୁ ଗଲେ ସରକାର ଗଠନ କଲା ଭଳି ପାଖାପାଖିରେ ନାହିଁ, ନଥିଲା। ଏବେ ସେଟା ଦେଖନ୍ତୁ, କର୍ଣ୍ଣାଟକରେ ଆମେ ଜଷ୍ଟ ବିଗିନ୍ କରିଥିଲୁ, ପୁରା ସଂଖ୍ୟା ଗରିଷ୍ଠତା ପର୍ଯ୍ୟନ୍ତ ଜାଣିଥିଲୁ, ସରକାରଟା ହେଇଯାଇଥିଲା କୌଣସି ମତେ, ସେଟା ସଷ୍ଟେନ୍ କରିପାରିଲାନି କୌଣସି କୌଣସି କାରଣରୁ, ଗଲାଥର ପୁଣି ଆମେ ହାରିଗଲୁ। କିନ୍ତୁ କର୍ଣ୍ଣାଟକରେ ଗୋଟେ ବେସ୍ ପ୍ରସ୍ତୁତ ହେଇଛି, ତେଲେଙ୍ଗାନାରେ ଆନ୍ଧ୍ରରେ ଗୋଟେ ବେସ୍ଟେ ପ୍ରସ୍ତୁତ ହେଇଛି, ଏବେ ସୁଦ୍ଧା ବି ପୁରା 1-2 ଭିତରେ ରହିପାରି ନାହିଁ। ତେଲେଙ୍ଗାନାରେ ସେମିତି ଗୋଟେ ବେସ୍ ପ୍ରସ୍ତୁତ ହଉଥିଲା, ତା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି, ଆଗକୁ ଦେଖାଯିବ। ତେଣୁ ପୁରା ବିପର୍ଯ୍ୟୟ ବିପର୍ଯ୍ୟସ୍ତ ଏଭଳି କିଛି କୌଣସି କଥା ନାହିଁ। ଆମେ ଯେତିକି ଉଦ୍ୟମ କରୁଛୁ ଫଳ ସେଇ ଅନୁସାରେ ପାଇଛୁ।
ଆଚ୍ଛା, ଯେତିକି ଉଦ୍ୟମ କରୁଛନ୍ତି ସେତିକି ଫଳ ପାଇଛନ୍ତି। ମୋତେ ଟିକେ ଶୀତଳ ଧନ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ କଂଗ୍ରେସର ପ୍ରକୃତ ଯେଉଁ ଷ୍ଟ୍ରାଟେଜି ରହିଲା, ଆପଣ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ, କାରଣ କଂଗ୍ରେସ ବାରମ୍ବାର ଶିକ୍ଷା ଲାଭ କରୁଛି ଏବଂ ଯେଉଁ କଥା ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା କୁହନ୍ତୁ, ଯେ ପ୍ରକୃତରେ କଂଗ୍ରେସର ଷ୍ଟ୍ରାଟେଜି ମାନେ କାହିଁକି ବାରମ୍ବାର ଫେଲ୍ ମାରୁଛି?
ତାଙ୍କର ନ୍ୟାରେଟିଭ୍ ସବୁ ରଙ୍ଗ ହେଉଛି ଆଉ ରିଆଲିଟିକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ମୁଁ ଯାହା ପୂର୍ବରୁ କହୁଥିଲି ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଭାରତ ଯୋଡ଼ ଆପଣ ଦେଖିଥିବେ, ଇଭିନ୍ ଆପଣଙ୍କର ଚ୍ୟାନେଲରେ ବି ସବୁ ମହାପଣ୍ଡିତ ମାନେ, ରାଜନୈତିକ ପଣ୍ଡିତ ମାନେ ଆସିକି କହିଲେ ଯେ ଗୋଟେ ଭାରତ ଯୋଡ଼ କରିଥିଲେ ରାହୁଲ ଗାନ୍ଧୀ, ଆଉ ତାପରେ ପରେ ତାଙ୍କର ପପୁଲାରିଟି ପୁରା ବହୁତ ଜୋରରେ ବଢ଼ିଯାଇଛି ସାରା ଭାରତବର୍ଷରେ। ମୋ ଆକର୍ଡିଂ ଟୁ ମି ବିଭୂତି, ସେ ଯେଉଁ ରୋଡ୍ସ ଭାରତ ଯୋଡ଼ ହେଇଥିଲା, it was a super flop. ସେଥିରେ କୌଣସି କେବେ ବି ନଥିଲା। କୁହାହେଲା ଯେ ସେଟା ସେଇଥିପାଇଁ କୁଆଡ଼େ କର୍ଣ୍ଣାଟକରେ ଜିତିଗଲେ। କର୍ଣ୍ଣାଟକରେ ହାରିଲେ, ଜିତିଲା କଂଗ୍ରେସ କେବଳ ବିଜେପି ପାଇଁ। ବିଜେପିର ଲୋକାଲ ଲିଡର୍ସ ମାନେ ପୁରା ହାଇଲି କରପ୍ଟ ଥିଲେ, ସେଇଥିପାଇଁ ସେମାନେ ଜିତିଲେ, not that for Rahul Gandhi or କ'ଣ ତାଙ୍କର ଭାରତ ଯୋଡ଼ ଯାତ୍ରା। ସେମିତି ଆପଣ ଏଠି ବି ନ୍ୟାରେଟିଭ୍ କ୍ରିଏଟ୍ ହେବାକୁ ଚେଷ୍ଟା କରାଗଲା ଯେ ଆପଣଙ୍କର ମଧ୍ୟପ୍ରଦେଶରେ, ଛତିଶଗଡ଼ରେ ଏଠି ରାହୁଲ ଗାନ୍ଧୀଙ୍କର ପାଇଁ ଇଏ ଜିତିଲା, ତାଙ୍କର ଯେଉଁ ଭାରତ ଯୋଡ଼ ହେଲା ସେଟା ଜିତିଲା। It is ରଙ୍ଗ, ବିଲକୁଲ ସେଟା ଠିକ କଥା ନୁହେଁ। ଭାରତ ଯୋଡ଼ରେ କୁଆଡ଼େ ବେଶୀ ଲୋକ ହଉଥିଲେ। ଆଜ୍ଞା, ଲୋକ କେମିତି କ'ଣ ହୁଅନ୍ତି ସେ କଥା ମୋତେ ଯଦି ଗୋଟେ
ଟିକେ ସେ ଛତିଶଗଡ଼ କଥା ଆପଣ କହୁଛନ୍ତି, ଛତିଶଗଡ଼ରୁ ଆମ ସହିତ ଜଗଦଲପୁର ପି ପ୍ରକାଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଯେ ପ୍ରକାଶ, ପ୍ରକୃତରେ ଛତିଶଗଡ଼ରେ ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି 5 ବର୍ଷ ପରେ 5 ବର୍ଷ କ୍ଷମତା ଦୂରରେ ରହିଲା ଏବଂ ବର୍ତ୍ତମାନ ପୁଣି ଥରେ କ୍ଷମତା ଦଖଲ କରାଯାଉଛି। ଆପଣ ଜଗଦଲପୁରରେ କ'ଣ ଚିତ୍ର ଦେଖୁଛନ୍ତି ଏବଂ କିଭଳି ରହିଛି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଜଗଦଲପୁରର ଯେଉଁ ତିନୋଟି କାଉଣ୍ଟିଂ ସେଣ୍ଟର ଥିଲା, ତା ଆମେ ବର୍ତ୍ତମାନ ଚିତ୍ରକୂଟର କାଉଣ୍ଟିଂ ସେଣ୍ଟର ନିକଟରେ ପହଞ୍ଚିଛୁ। ଆଉ ମୋ ପାଖରେ ଦେଖୁଛନ୍ତି ଭିଡ଼, ଯେଉଁ ଜିତିବାର ସ୍ପଷ୍ଟ ସୂଚନା ଯେଉଁ ମିଳିଯାଇଛି, ତେଣୁ ଲୋକଙ୍କର ଭିଡ଼ ଜମିଯାଇଛି। ଆମ ପାଖରେ ସାର୍ ଯେଉଁ ପ୍ରତିନିଧି ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର ବଡ଼ ଭାଇ ଅଛନ୍ତି। ସାର୍, बताइए, आप क्या बोलेंगे इस जीत के बारे में?
देखिए, भारतीय जनता पार्टी हमेशा से माननीय हमारे देश के प्रधानमंत्री नरेंद्र मोदी जी के आशीर्वाद से पूरे छत्तीसगढ़ में हम लोग पूरे प्रचंड बहुमत से जीते हैं। आप सबको बधाई और जगदलपुर के सभी बस्तर के सभी सीट में हम लोग बहुत प्रचंड बहुमत से जीते हैं। सबको बधाई देना चाहूँगा मैं। और आगे हम सब आपके साथ, सबके साथ, सबके विकास के साथ हम माननीय किरण देव जी यहाँ के विधायक चुने गए हैं। हम सबके साथ, सबके विकास के साथ हम आगे काम करेंगे।
मैडम बताइए, किरण देव जी आपके क्या होंगे?
नमस्कार, मैं झरना मोहंती। किरण देव दादा मेरे चाचा हैं। मुझे बहुत गर्वान्वित फील हो रहा है कि आज हम इतने बहुमत से जीते हैं भारतीय जनता पार्टी, तो बहुत ही गर्व की बात है आज हमारे लिए।
तो जीत की वजह क्या हो सकती?
जीत की वजह है जनता, जनता का प्यार और भगवान का आशीर्वाद, है ना? तो ये बहुत बड़े गर्व की बात है हमारे साथ। Thank you.
Madam, आप भी बता दीजिए थोड़ा थोड़ा।
नहीं, सब आ रहे हैं।
ଶୁଣିଲେ, ଏ ହେଉଛନ୍ତି ଯେଉଁ ଆମର କିରଣ ଦେବ ଅଛନ୍ତି, ଜଗଦଲପୁର ବିଧାୟକ ପ୍ରାର୍ଥୀ ଥିଲେ, ବର୍ତ୍ତମାନ ବିଧାୟକ ବି ହେଇଯାଉଛନ୍ତି। ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସେ ସମ୍ପର୍କୀୟମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ଲାଇନରେ ଠିଆ ହେଇଛନ୍ତି। ସମସ୍ତେ ଭିତରକୁ ଯାଉଛନ୍ତି। ଆମେ ଦେଖିପାରୁଥିବା ଏଇ ଚିତ୍ର ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଶହ ଶହ ସଂଖ୍ୟାରେ ଏକାଠି ହେଇଛନ୍ତି। ସେମାନଙ୍କର ମଧ୍ୟରେ ଯେଉଁ ବିଶ୍ୱାସ ଥିଲା ଯେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ସେଇ ବିଶ୍ୱାସକୁ ଏକତ୍ରିତ ହେଇକି ତାଙ୍କର ଶୁଭଚିନ୍ତକମାନେ ମୋ ନିକଟରେ ଅଛନ୍ତି, ଶୁଭଚିନ୍ତକ ଅଛନ୍ତି, ତାଙ୍କୁ ପଚାରିବା। आप ये फूल तोड़ा लिए किसके लिए आए हैं और आपको पहले से पता था कि आप विजयी होंगे?
जी हाँ, हमने पहले ही अनुमान लगा लिया था, क्योंकि उनकी जो छवि है वो बस्तर में सबसे साफ सुथरी छवि के नेता हैं। मैं तो कहूँगा कि वो नेता ही नहीं, हम घर हर यहाँ आप जितने भी लोग खड़े हैं, आप उनसे पूछेंगे तो बताएंगे कि हमारे भाई हैं, हमारे चाचा हैं। यानी एक परिवार की तरह वो नेता नहीं, एक जनप्रतिनिधि नहीं, एक हर किसी के घर के नेता हैं। और मैं उन्हें बहुत बहुत शुभकामनाएं देना चाहूँगा और पूरी छत्तीसगढ़ की जनता का भी धन्यवाद करना चाहूँगा कि उन्होंने भारतीय जनता पार्टी को इस प्रचंड बहुमत से जिताया और जगदलपुर की जनता का भी धन्यवाद देना चाहूँगा और किरण भैया जिंदाबाद। धन्यवाद।
अच्छा, ମୋ ନିକଟରେ ଆଉ ଜଣେ ଅଛନ୍ତି। ଭାଇ କୁହନ୍ତୁ, आप कहाँ से आए हैं आप?
कोटवार ब्लॉक से ग्राम पंचायत चांदी से आया हूँ मैं।
जी।
और हमारे जो प्रत्याशी है किरण देव जी, हमारे स्थानीय नेता हैं, बहुत अच्छा कार्य करते हैं। उसी हिसाब से हम लोग यहाँ आए हैं और उनका जीत से हम लोग बहुत खुशी मना रहे हैं। उड़ीसा प्रदेशवासी और हमारे छत्तीसगढ़ धनपुंजी वाले सब खुशी मना रहे हैं।
तो किस वजह से, क्या ऐसा था जो इशू था जिसके ऊपर इनको वोट दिया गया, ये बता सकते हैं?
ये तो एक स्थानीय नेता है, स्थानीय नेता की वजह से ना उनको सब लोग लाइक करते हैं और उनको जो है सब अच्छा तन मन धन से वोट दे के जिताए हैं। धन्यवाद।
ଆମେ ସମସ୍ତେ ଦେଖିପାରୁଥିବା ବିଜେପି କର୍ମୀମାନଙ୍କ ପତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ପ୍ରମାଣିତ କରୁଛି ସେମାନେ କେତେ 5 ବର୍ଷର ବନବାସ, 5 ବର୍ଷର ବନବାସ ପରେ ପୁଣି ଥରେ ସେମାନେ ସତ୍ତାକୁ ଫେରିଛନ୍ତି, ସିଂହାସନକୁ ଫେରିଛନ୍ତି। ସେମାନଙ୍କ ଭିତରେ ଉତ୍ସାହ ରହିଛି।
ଛିଡ଼ା ହେଇଯାଉନାହାନ୍ତି,
सर, आप बोलिए, सर, आप बोलिए, 5 साल की वनवास के बाद फिर आप सत्ता में आए, क्या बोलेंगे इसके बारे में?
କିଛି ସମୟ ଛିଡ଼ା ହେଇଯାଆନ୍ତୁ।
5 साल की वनवास के बाद भारतीय जनता पार्टी एक बार फिर से सत्ता में आई है। महादेव ऐप का घोटाला, दारू का घोटाला, चारा का घोटाला, नरवा गुरवा का घोटाला, जनता ने सब देखा और इस बार जनता का जनादेश यही बोल रहा है, एक बार फिर से कमल खिला है छत्तीसगढ़ में। एक बार सब बोलिए जय श्री राम।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଛତିଶଗଡ଼ର ଜଗଦଲପୁରରୁ, ଯେଉଁଠିକି ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିଛି। 5 ବର୍ଷ ପରେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। କିନ୍ତୁ ବର୍ତ୍ତମାନ ରାଜସ୍ଥାନ ଯେତେବେଳେ କଂଗ୍ରେସ ହାତରୁ ଖସିଯାଇଛି, ରାଜସ୍ଥାନରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଅଶୋକ ଗେହଲୋଟ, ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ରାଜସ୍ଥାନରେ 116 ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, କଂଗ୍ରେସ 69 ଆସନରେ ଆଗରେ ରହିଛି ଏବଂ ରାଜସ୍ଥାନରେ 5 ବର୍ଷରେ ଥରେ ସେଠି କ୍ଷମତା ପରିବର୍ତ୍ତନ କରନ୍ତି ଭୋଟର ଏବଂ ଏଥର ମଧ୍ୟ ସେଇ ଝଲକ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ ଗେହଲୋଟ, ରାଜଭବନ ଯାଇଛନ୍ତି ଇସ୍ତଫା ଦେବା ପାଇଁ। କଂଗ୍ରେସ ହାତରୁ ରାଜସ୍ଥାନକୁ ଛଡ଼େଇ ନେଇଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦୁଇଟି ବଡ଼ ରାଜ୍ୟ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସୁଛି ଏବଂ ଛତିଶଗଡ଼ ଆସୁଛି, କେଉଁଠି ନା କେଉଁଠି ଯେଉଁ ଲୋକସଭା ନିର୍ବାଚନ ଅଛି ଏବଂ ଲୋକସଭା ଆସନ ସଂଖ୍ୟା ଯଦି କହିବା, ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଫାଇଦା ମିଳିପାରେ, ଭାରତୀୟ ଜନତା ପାର୍ଟି ଏଥିରୁ ଫାଇଦା ନେଇପାରେ ଏବଂ ସେଇ ଆଶା ଏବଂ ସେଇ ଭରସା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି।
देश के यशस्वी प्रधानमंत्री गांव गरीब किसान के मसीहा माननीय नरेंद्र मोदी जी के नेतृत्व में हमने ये राजस्थान का चुनाव लड़ा। राजस्थान की जनता ने भरपूर समर्थन दिया, कार्यकर्ताओं ने अथक प्रयत्न किया। हम प्रधानमंत्री जी का अभिनंदन करते हैं। भारतीय जनता पार्टी के कार्यकर्ता जिन्होंने 5 साल लगातार परिश्रम किया, ऐसे सभी कार्यकर्ताओं का अभिनंदन करते हैं और राजस्थान की जनता का आभार व्यक्त करते हैं कि भारतीय जनता पार्टी पे उन्होंने विश्वास व्यक्त किया। प्रधानमंत्री जी की जब राजस्थान में सभाएं हो रही थी, जिस प्रकार से राजस्थान में जन सैलाब प्रधानमंत्री जी को सुनने के लिए आ रहा था, अभिनंदन करने के लिए आ रहा था, तभी से स्पष्ट था कि राजस्थान में पूर्ण बहुमत की सरकार भारतीय जनता पार्टी की बनना तय है। और प्रधानमंत्री मोदी जी के नेतृत्व में अब यहाँ पे चौमुखा विकास होगा, राजस्थान तेज गति से आगे बढ़ेगा। पार्टी के राष्ट्रीय अध्यक्ष आदरणीय जेपी नड्डा जी के उनके कुशल नेतृत्व, जो उन्होंने समय समय पर राजस्थान को कार्यकर्ताओं को मार्गदर्शन दिया, उनका भी हम आभार व्यक्त करते हैं। देश के गृह मंत्री आदरणीय अमित शाह जी ने समय समय पर राजस्थान की टीम को बुला करके बात करना, मार्गदर्शन देना, सभाएं करना, हम उनका आभार व्यक्त करते हैं। सभी केंद्रीय नेतृत्व का आभार व्यक्त करते हैं और सभी भारतीय जनता पार्टी के राजस्थान की टीम का अभिनंदन करते हैं। बहुत आज अच्छा दिन है, शुभ दिन है। और आज जहां एक ओर मध्य प्रदेश में भी क्लीन स्वीप हुआ, छत्तीसगढ़ भी क्लीन स्वीप हुआ, इन सभी राज्यों में आज यह प्रधानमंत्री मोदी जी के नेतृत्व में जबरदस्त विजय हासिल हुई है। आगे आने वाले समय में लोकसभा में भी 2000 जब 24 में होगा तो राजस्थान में 25 की 25 सीटें भारतीय जनता पार्टी जीतेगी। बहुत बहुत धन्यवाद आप सबको।
ଆଉ ସେ ଚେଞ୍ଜ ହେବାର ବି ନାହିଁ, ଏତେ ଲେଟ୍ ହେଲାଣି। ଆଉ